ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ତ ଦେଖିସାରିବେଣି ସେ ସର୍ଟସଟା, ବହୁତ ଭଲ ରେସ୍ପନ୍ସ ବି ଅଛି। ଦେଓଝରର ଯେଉଁ ସର୍ଟସଟା ଗୋଟେ ପକେଇଛି 2 ଦିନ ହେବ, ତ ତାର ଇଣ୍ଟ୍ରୋଟା ବି ମୁଁ କରିନଥିଲି, କାରଣ ତା ପୂର୍ବ ଦିନ ମୁଁ ଲେଟ୍ରେ ଡ୍ୟୁଟି ସାରିକି ଘରେ ପହଞ୍ଚିଥିଲି ଆଉ ଭୋରୁ ଭୋରୁ ସକାଳୁ ଆମେ ବାହାରି ଯାଇଥିଲୁ। ତ ସେଥିପାଇଁ ଇଣ୍ଟ୍ରୋ ବି କରିନଥିଲି। 2 ଦିନ ପରେ ଏଇନେ ଏଡ଼ିଟ୍ କରିବାକୁ ବସିଲା ବେଳକୁ ମନେ ପଡ଼ିଲା ଯେ ମୋର ଇଣ୍ଟ୍ରୋ ହେଇନି। ତ ଏଇନେ ଦେଖନ୍ତୁ, ସେ ବ୍ଲଗ୍ଟା ପୁରା ଏନ୍ଜୟ କରନ୍ତୁ। ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ମୁମେଣ୍ଟ ସବୁ ଅଛି, ବହୁତ ହି ବଢ଼ିଆ ଜାଗା ଅଛି। ହଁ, ଖରା ହେଲା, ଖରା କାଟିଲା ସତ, କିନ୍ତୁ ସାଙ୍ଗମାନେ ସବୁ ଥିଲେ, ମଜା ଲାଗିଲା, କିଛି ସେମିତି ପ୍ରୋବ୍ଲେମ୍ ହେଲା ନାହିଁ। କିନ୍ତୁ ଆକ୍ଚୁଆଲି ଆମେ ସେଇଟା ଯାଇନଥିଲୁ, ଦେଓଝର ଯିବାର ପ୍ଲାନ୍ ନଥିଲା। ଆମେ ଯାଇଥାନ୍ତୁ ଡାବରଖୋଲ, ଡାବରଖୋଲ ଯିବାର ଥିଲା। ତାପରେ କ'ଣ କ'ଣ ସିଚୁଏସନ୍ ହେଲା, ଡାବରଖୋଲରୁ ପୁଣି ଦେଓଝର କାହିଁକି ଗଲୁ, କ'ଣ ନାହିଁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲ। କ'ଣ କ'ଣ ହେଲା ଏଇନେ ପୁଣି?
ହେଇଗଲା, କାଇଁ ହେଲା, ରିପେୟାର ହେଲା, ଆଉ କ'ଣ ହବ?
କୋଉଠି?
ମାନେ ଆରମ୍ଭ ନ ହଉଣୁ ଗାଡ଼ି ପଙ୍କଚର ହେଇଗଲାଣି ନା?
ଯାହା କହ, ଏଇଠି ହେଇଛି।
ମୋ ବାବାକୁ ଦେଇଥିଲି, ବାବା ତେଲ ଫେଲ ଟାଙ୍କି ଫୁଲ, ପ୍ରେସର ପୁରା ଫୁଲ।
ତେଲ ଅଛି ନା ନାଇଁ, ଆଗ ଦେଖାଯାଉ।
ତେଲ
ଚାରି ଥିବ, ଚାରି।
ଆରେ ନାଇଁ ବେ, ଟାଙ୍କି ଜୀବନ ତ କେବେ ଫୁଲ କରିଥିଲୁ? ଆଜି ପ୍ରଥମେ ମତେ ଫୁଲ ହେଇଛି ଗାଡ଼ି ଟାଙ୍କି ଫୁଲ।
ନାଇଁ, ମୋ ବାବା ଥରେ ଚଲେଇଲେ।
ନା, ତ ବାପା ଥରେ କର।
ଚଲେଇଲେ ହେଇଯାଏ।
ତ ବାପା ଥରେ କରିଥିଲେ ବା, କେସ୍ ତ ମାନୁଛି ନା।
ମୁଁ କଣ?
ଯିବା।
ଯିବା।
ସେ କ'ଣ?
ତେଲ ପକା ପକି ସରିଲା, କୁଆଡ଼େ ପଳେଇଲେ? କ'ଣ ହେଇଛି?
ଆଉ ଭଲ ଅଛୁ?
ହଁ, ନା ଖରା। ହଁ।
ଗୋଟେ କଥା କହିବି?
କହୁନୁ।
ରାଗିବୁନି ତ?
ନା।
ରାଗିବୁନି ତ?
ନା।
ସିଓର?
ସିଓର ତ?
ହଁ।
ପାୱାର ବ୍ୟାଙ୍କ ଆଣିବାକୁ ଭୁଲି।
ଟିକେ ସମୟ ପାଇଁ କ୍ୟାମେରାଟା ବନ୍ଦ କରିକି ଆସ। ରହିବା କଥା ସତରେ କହିଥିଲେ ମାରିଥାନ୍ତା ତାକୁ ଏଇଠି ଗୋଟେ। ସକାଳୁ ସକାଳୁ ଧବଳେଶ୍ୱର ବାବାଙ୍କୁ ଦର୍ଶନ କରିଦିଅନ୍ତୁ, ତାପରେ ଆମ ଟ୍ରିପ୍ ବି ଷ୍ଟାର୍ଟ ହେବ। ଜୟ ବାବା ଧବଳେଶ୍ୱର। ବାଟ ଜାଣିନ? ହଁ।
ଆମେ ଆସିଛୁ।
ନା।
ଗାଡ଼ି ବନ୍ଦ ହେଇନି।
ମ୍ୟାପ୍ ଦେଖିଛୁ। ଅବିକା କେତେ ବାଟ ତଥାପି ସେ ଆମେ କଭର କଲେଣି?
30।
ହଁ, 30 କିଲୋମିଟର, 30 କଭର କରିଛୁ, ମାନେ 50% ବି ହେଇନି।
ଇଆଡ଼େ ଇଆଡ଼େ।
ଚାଲନ୍ତୁ ଯିବ, ବାଟରେ ଯୋଉଠି ଅଭିଯାନ ଜଳଖିଆ ବି କରିନୁ, ଯୋଉଠି ଜଳଖିଆ କରିବା ରହିବ।
ମାରିବୁ ଖାଲି।
ହଉ ଚାଲ। କନଷ୍ଟାଣ୍ଟ 35 କିଲୋମିଟର ଆସିସାରିଲା ପରେ ଏବେ ରହିଛୁ ଅଂଶୁପା ତାରିଣୀ ଛକରେ। ସେଇଠି ଜଳଖିଆ କରି ବାହାରିବୁ। ଭୋକ ସମସ୍ତଙ୍କୁ ପ୍ରବଳ, ସକାଳୁ ଉଠିଲେଣି, ଖାଇ ପିଇକି ବାହାରିବା। ଆଉ ସକାଳେ କେମିତି ଲାଗୁଛି?
ଖାଇଲେ ଜାଣିବୁ ନା।
ତୁ ତ ଖାଇନୁ, ଇସା ଖାଉଛୁ। ତତେ ପଚାରିବା ବି ଠିକ୍ ନୁହଁ, ସେ ଠିକ୍ କହିବ।
ହଁ, ଠିକ୍ ଅଛି।
ତୁ?
30 ଟଙ୍କା ଠିକ୍।
ଏତେ 30 ଟଙ୍କା ବଢ଼ିଆ ଅଛି ତାହେଲେ। ତୋର ବି 30?
ଇଏ ବେଶୀ ଖାଇଦେଇଛି, ବେଶୀ ନେଇ।
ଇଏ ତ ଆର ତ ଅଧିକା ଦେଖାଯାଉଛି।
ତାର ଅଧିକା।
ଖାଇଦେବା, ତାପରେ କଥା ହବା। ଭଲ ତ ଲାଗୁଛି, ଟେଷ୍ଟ ବି ଭଲ ଲାଗୁଛି।
ଚଟନି, ଚଟନି।
ନଡ଼ିଆ।
ନା, ଏଇଟା କ'ଣ
ନଡ଼ିଆ କଚୁମ୍ବର।
ଶଳା କହିଥିଲେ କଚୁମ୍ବର।
ଚଟନି ବା।
ଯାଜପୁର ଘର ତ ହେଲା, ଏ ପବନ ମାରି ଅଭ୍ୟାସ ରହିଯାଇଛି, ମାରିବ ତା କିଛି କରିବ।
ବାସ୍ ବାସ୍, ମୁଁ ବି ସେ ଯାଜପୁରିଆ ଯେ, ପାଖ ପାଖ। କାଲି ରାତିରେ କ'ଣ ଖାଇଛି?
ଆଳୁ ପଟା ଚାରିଟା।
ମୁଁ ଖାଇବିନି।
ଖାଇବିନି।
ଚାରିଟା ଆଳୁ ପଟା, ଅଧ କିଲେ ଚିଲି ପନିର, ତାପରେ ଛେନାପୋଡ଼ 200 ଗ୍ରାମ, 300 ଗ୍ରାମ ଖଣ୍ଡେ ଖାଇଛି।
ଅଳ୍ପ ଖାଇଛି।
ତାପରେ ସେ ଆଚାର, ଲେମ୍ବୁ ଆଚାର।
ଆଚାର।
ଅଧା ଅଧାଟା, ନାକ ବନ୍ଦ ହେଇଗଲାଣି ଥଣ୍ଡାରେ, ତଥାପି ଖାଇଚାଲିଛି।
ଆଚାର ଖାଏନା। ଆଚାର ଖାଏନା ବେ।
ଆଚାର ଖାଉନା?
ଫାଷ୍ଟ ବାଇଟଟା ଆଚାରରେ ମଡ଼େଇକି ନେଲା।
ଫାଷ୍ଟ ଟିକେ ନାକୁ ନଗେଇ ଭଲ ଲାଗିଲା।
ନାକରେ ଅଧା ଡବା ସରିଗଲା।
ମାନେ ତୋର ଟିକେ ନଗେଇକି ଖାଇଟା, ଏତେ ନଗେଇକି ପକଉଛୁ, ଅଧା ଡବା ହେଇଯାଉଛି।
ତାପରେ କ'ଣ କରିଛି?
ଅଧା ଅଧେ ମୁଁ ଖାଇନି।
ତାପରେ ବୋତଲରେ ପାଣି ପିଇଲା, ଅଧା ବୋତଲ ପିଇଦେଲା ଏକାଥରେ।
ଆଚାର ମତେ ଖାଏନା, ଭଲ ଲାଗେ।
ଲଗେଇକି ଠିପିଟାକୁ ବନ୍ଦ କରିନି, ଲଗେଇକି ଥୋଇଦେଇଛି। ମୁଁ ଠିପିଟା ଟେକିଲା ବେଳକୁ ଟେକି ହେଇଗଲା, ଟୋଟାଲ ଢାଳିଗଲା ଘର।
ମାରୁଥିଲି ପକେଇକି।
ସକାଳୁ ସକାଳୁ ସେଠୁ।
ମାନେ ଯାଜପୁରିଆଟା ବୋଲେ ଦେଖିଲେ କେମିତି ଦେଖାଯାଉଛି। ଏଇ ଗୋଟାଏ ଗଣ୍ଡ ମଫସଲି ଦେଖାଯାଉଛି।
ଗାମୁଛା ପକେଇ, ଚଷମା ମାଡ଼ି।
ଦେଶୀ।
150 ଟଙ୍କିଆ ଚଷମା ଗୋଟେ ପିନ୍ଧି।
ଏଟା ପାୱାର ବାଲା।
ଆଚ୍ଛା, ନହେଲେ ଲୋକ ବୋପାଲେ ହେଭି ଜଳଖିଆଟା ହେଇଗଲା, ବଢ଼ିଆ ହେଇଗଲା ନା ପୁରା। ଏଇଟା ଅଂଶୁପା ଛକ ତ ଆଉ। ଏଇ ଯେଉଁ ଛକରୁ ବାଁ ପଟକୁ ଗଲେ ଅଂଶୁପା 5 କିଲୋମିଟର, ଇଆଡ଼େ 13 କିଲୋମିଟର ହେଉଛି ନୂଆପଟଣା। ପୁରା ତିନି ଛକି ମୁଣ୍ଡଟା ଅଂଶୁପା ହୋଟେଲ। ବଢ଼ିଆ ଖାଇବା। ଆମେ କେଜା ଖାଇଲୁ, 200 ଟଙ୍କା ହେଲା ନା 260। ମାନେ ପରେ ଆଉ ମିଠା ମଗେଇଲୁ, ପୁଣି ସେକେଣ୍ଡ ଟାଇମ୍ ଖାଇବା ମଗେଇଲୁ, ସବୁ ମିଶେଇ ମାଶେଇ 260 ଟଙ୍କା। ପାଞ୍ଚ ଜଣ ଖାଇଛୁ ପୁଣି। ପଇସା ବହୁତ ବଢ଼ିଆ, ପଇସା ଟେଷ୍ଟ ବି ଭଲ ହେଉଛି। ବରାଟା ଟିକେ ଆଭରେଜ୍ ଲାଗିଲା। ଇଟିଲିଟା, ଇଟିଲି ପୁରା ସଫ୍ଟ, ପୁରୀ ସଫ୍ଟ, କମ୍ ତେଲ, ତରକାରୀ ବି କମ୍ ତେଲ ମସଲା, ବଢ଼ିଆ ଲାଗିଲା। ମାନେ ହେଇଗଲା ସମୟ 9ଟା, ବାହାରିବା ଆଉ। ପାଣି ପାଣି ଏ ହେଉଛି ପାଣି ବ୍ରେକ୍। ଏ ଇସା, ଏଇ ଭଦ୍ର ଲୋକଟା କ'ଣ କହୁଥିଲା, କୋଉଥିରେ ଯିବା ବୋଲି?
ଏସି ବସେ ବସିଯିବା।
ନା ନା, ତା ଆଗରୁ।
କେଉଁଝର।
ଏ, କୋଉଥିରେ ଯିବା କଥା? କ୍ୟାବ୍।
ଓ କ୍ୟାବ୍, ଆଚ୍ଛା।
ମାନେ ବାବୁ ବାବୁ ମୋଟରୁ 4 ମାସ ହାଇଦ୍ରାବାଦ ରହିଛନ୍ତି, କୋଉଥିରେ ଯିବେ? କ୍ୟାବ୍ରେ ଯିବା। ମୁଁ ତମର କୋଉ କ୍ୟାବ୍ ଚାଲେ ସେଇଠି?
ସବୁ କ୍ୟାବ୍।
ଜାଣିକି ଲାଗିଲା ଆମେ ଏଇଠୁ ଆଉ କେତେ ବାଟ ରହିଲା? ନା ନା, ଟୋଟାଲ କେତେ ବାଟ? ଆଉ ଟୋଟାଲ 14 କିଲୋମିଟର, ମାନେ ଅଲମୋଷ୍ଟ ହେଇଗଲୁଣି। ସେ ଗାଁ ଭିତରେ ହିଁ ପଶୁଛୁ। ଭଲ, ଏଇଠି ସ୍ପିଡ଼ ଚଲେଇବନି, ଏଇଠି ଆରାମସେ ଆରାମସେ ଯିବା। ଗାଁ ରାସ୍ତା, ଗାଁ କୁକୁର, କୁକୁର ଛୁଆ, ମଣିଷ ଛୁଆ ସବୁ ପଶି ଆସିବେ। ଏଇଠୁ ଧୀରେ ଧୀରେ ଯାଇ ପହଞ୍ଚିବା। ଆଉ ଅଳ୍ପ ବାଟ, 13 କିଲୋମିଟର ଭଳିଆ ରହିଲା। ବୋପାଲ ରାସ୍ତା ହେଇଛି, ବୋପାଲ ରାସ୍ତା, ମାନେ ବାଇକ୍ ଚଲେଇବାକୁ ବଢ଼ିଆ, କିନ୍ତୁ ଟିକେ କାରରେ ଆସିବେନି, ଭୁଲ କାର। ଏଇଭଳିଆ ଲୋକଙ୍କ ଚିନ୍ତାଧାରା, କାରରେ ଆସିବେ, ମଜା ନେଇପାରିବେ।
ମଝିରେ ମଝିରେ ବସ୍ ପଶି ଯାଉଛି, କାର ପାଇଁ ବାଟ ନାହିଁ ଯିବା ପାଇଁ।
ବଢ଼ିଆ ଜାଗାଟା ପାଇଲୁ। ମାନେ ବାଟରେ ଗଲାବେଳେ ଏତେ ସୁନ୍ଦର ନଜାରା ଦେଖନ୍ତୁ ଆପଣ। ମାନେ ଆମର ଏଇଠି ରହିବାର କିଛି ପ୍ଲାନିଂ ନଥିଲା। କୁଆଡ଼େ ଯିବା? କୁଆଡ଼େ ଉପରୁ? କୁଆଡ଼େ ଉପରେ? ପାହାଡ଼ଟା ଉପରେ ଅଛି, ମାନେ ଏପଟୁ ଖାଲି ଯିବା କଥା। ଆରେ ସେପଟେ ନୁହଁ, ପାହାଡ଼ ଡେଇଁକି ଯିବୁ? ନାଇଁ, ଏପଟେ ଚାଲ ନା, ଆଗ ଏଇଠି ଯିବା, ତାପରେ ପଳେଇବା। 2 ମିନିଟ୍ ରହିକି ପଳେଇବା। ସେଇ ବାଟେ ହିଁ ଯିବା କହୁଛି। ଚାଲନ୍ତୁ ଦେଖିବା ଆଗ। ହବ ଆଉ 2-4 ମିନିଟ୍ ଲେଟ୍ ହବ, 5 ମିନିଟ୍ ଲେଟ୍ ହବ। ଆମେ ଚଢ଼ିକି ପଳେଇଲ। ଓହୋ।
ପୁରା ଡମଡମଣି।
ଟୋଟାଲ ଡମଡମଣି ଲେଖା ହେଇଛି ଜାଗାଟା।
ବେଶୀ ଦେଖାଯାଉଛି ବି କ'ଣ?
ଜାଗାଟା ବହୁତ ସୁନ୍ଦର ହେଇଛି। ହଁ, ପ୍ରକୃତରେ ଆମ ଓଡ଼ିଶାରେ ବହୁତ ଜାଗା ଅଛି ଏମିତି ଦେଖିଲା ଭଳିଆ। ଲୋକ କିନ୍ତୁ ବାହାରୁ ଯାଆନ୍ତି ଟିକେ। ଆଉ ଫୋନ୍ଟା ଧରି ଧରି ଆସୁଥିଲି, ମୋ ଫୋନ୍ଟା ଗୋଟେ ହାତରେ, ମୋ ବାଲାନ୍ସ ପାଉନି। ମୁଁ ତାପରେ ମୋଟା ଗ୍ରାଭିଟେସନାଲ ଫୋର୍ସରେ ଟାଣି ହେଇଗଲି ତଳକୁ।
ଟାଣି ଦଉଛି। ଯାଇଥାନ୍ତା ଫୋନ୍।
ନା ନା, ଫୋନ୍ ଯାଇନଥାନ୍ତା, ମୁଁ ଫୋନ୍ଟା ରଖିଥିଲି।
ଫୋନ୍ ସାଙ୍ଗରେ ଯାଇଥାନ୍ତୁ।
ମୁଁ ଯାଇନଥାନ୍ତା ନା, ସେଥିପାଇଁ ତ ହାତ ଭରା ଦେଇଥିଲି।
ହଁ, ତାଙ୍କ ଗାଡ଼ି ବୁଲେଇକି ଆଣିବେ।
ଯା, ଯାଉଛ? ଯ ଯ। କିଏ ବେ? ଏ ଏ ମଉସା, ଆଉ ଗୋଟେ ଖାସି ଦିଅ। ମଉସା ଶୋଧିବ ଶଳା, ଖାସି ଉପରୁ ବାଲି ପକଉଛୁ, ମୋ ଉପରୁ ଢେଲା ପକେଇବ। ଅଧଘଣ୍ଟାରେ ଯିବ ବୋଲି ଭାବିଥିଲେ, ଏଇଠି ରହିଗଲା। ହଉ, ଚଳିବ, ଜାଗାଟା ହିଁ ସେଇଭଳିଆ ହେଇଛି ଆଉ ରହି ରହି ଯିବ କ'ଣ। ଚାଲନ୍ତୁ ଯିବ ଡାଇରେକ୍ଟ ଡାବରଖୋଲ, ଆଉ କୋଉଠି ଷ୍ଟପେଜ ନାହିଁ ଏଇଠି। ବିସର୍ଜନ ଷ୍ଟପେଜ ବି ଆମର ହେଇଗଲା, ସିଧା ଯାଇକି ଡାବରଖୋଲ। ଉପମା ବାହାରିଗଲା ମୋର ହାକୁଡ଼ିରେ।
ଚାଲ।
ସେ ଡାବରଖୋଲ ଯିବାକୁ ବାଟ ଗୋଟେ।
ପାର୍କିଂ ନାହିଁ ତ?
ଆଚ୍ଛା, ଗାଡ଼ି ରଖିବା ଜାଗା ଅଛି ଭିତରେ? ଆଚ୍ଛା, ହଉ, ଓକେ। ଯୋଉ ପାର୍କିଂ ନାହିଁ ଏଇଠି, ବାଇକ୍ ହିଁ ନେଇକି ଆସିବେ। ଏଇଭଳିଆ ପତଳା ପତଳା ବାଇକ୍ ଆଣେ, ବଡ଼ ଗାଡ଼ି ଆଣେ, ଭିତରେ ପଶିବନି। ପହଞ୍ଚି ତ ଗଲେ, ବାଟ ଦେଖନ୍ତୁ, ମାନେ ଲାଗୁଛନ୍ତି ଗାଁ ବାରି ଭିତରେ ପଶୁଛେ କି। ସିଏ ତିନି ଥିଲେ ବୋଲି କ'ଣ ଆସିପାରୁନ? ଏ ତ ଭୟଙ୍କର ରାସ୍ତା ଏଇଠି ସବୁ। ଇଶା, ଯେତେ ୟୁଟ୍ୟୁବରେ ଆମେ ଭିଡ଼ିଓ ଦେଖିଛେ, ବୋଧେ ସମସ୍ତେ ବାଇକ୍ ରଖିକି ଯାଇଛନ୍ତି। ଆମେ ତ ଏତେ କାଢୁଆ, ସେ ଗ୍ଲାମର, ମୁଁ ସୁପର ସ୍ପ୍ଲେଣ୍ଡର, ତାକୁ ଧରିକି ଆ ଭିତରେ ଆମେ ପଶେଇଲୁଣି। ମାନେ ଆଡ଼ଭେଞ୍ଚରସ୍ ଗାଡ଼ି ଆମର ତୋ କଥାରେ ଆଉ ହଁ?
ଗାଡ଼ି ନା।
ତୁ ବାବା, ତୁ ଓଡ଼ିଶା ଫେରନ୍ତା।
ଆମର ହିମାଲୟନ, ଏଟା ହିମାଲୟନ।
ଚାଲନ୍ତୁ ଯିବା।
ଆମ
ଏବେ ଟିକେ ଭିଡ଼ିଓଟା ବନ୍ଦ କରିବା, କଲ୍ୟାଣ ଟିକେ ଟିକେ ବନେଇବା, ଗାଡ଼ିଟା ଚଲେଇବାରେ ଫୋକସ୍ କରିବା ଏଇନେ।
ହିରୋ ହିମାଲୟନ ଆମର।
ପହଞ୍ଚିଲା ବେଳେ ଯାହା ହବ। ଆରେ ଆରେ, କୋରିଆନ କୁକୁର, ସାଇଡ୍ ଦେ।
ଏ ୟୁଟ୍ୟୁବରୁ ଦେଖିକି କିଛି ପାଉନାହାନ୍ତି ଜାଗା।
ନା, ୟୁଟ୍ୟୁବରେ ପାଉନୁ। ୟୁଟ୍ୟୁବରେ ଯୋଉ ଭିଡ଼ିଓ ଦେଖିଥିଲୁ, ସେ ଗୋଟେ ଘର ସାଇଡ୍ ହେଇଥିଲା, ରାଇଟ୍ ସାଇଡ୍ରେ ଗୋଟେ ଆଉ ଗୋଟେ ଗାଁକୁ ଯିବା ରାସ୍ତା ପଡିଥିଲା।
ଏଠି
ରାଇଟ୍ ସାଇଡ୍ ଗାଁ କାଇଁ?
ଆରେ ମୂଳରୁ ଗାଁ ହିଁ ମିଳୁନି ରାଇଟ୍ ସାଇଡ୍।
ଚାଲେ ସେଠି, ସେପଟକୁ ଚାଲେ ସେଇଠିକି।
ରାଇଟ୍ ସାଇଡ୍ ଅଛି, ଦେଖେ ଦେଖେ, ସାଇଡ୍ ଦେଖେ।
ଓମ୍ ନମଃ ଶିବାୟ, ଜୟ ଶମ୍ଭୁ।
ବୋଲା ବୋଲା ବୋଲା।
ପିମ୍ପୁଡ଼ି ଗାଁ।
ସେଇପଟକୁ ଚାଲେ ହେଲା, ସେଇ ବାଟେ କଣ ବାଟ ଦେଖାଉଛି, ସେଇ ବାଟେ ନେଇକି ସେଠିକି ଦେଖିବା।
ଦେଖିବା, ନହେଲେ ଏଇଠି ଯିବା ଆଉ।
ଏ ନହେଲେ ଏଇ ବାଟେ ଯିବା ଆଉ କଣ।
ଆମେ ଇଆଡ଼େ ଯାଉଛୁ, ଆଉ ଥରେ ଆସିବ ନେବା ପାଇଁ।
ବାଟ ପାଇବୁନି ଆଉ।
ନା।
ଫେଲୁଅର ମାରିଲୁ, ଅଧା ବାଟ ପର୍ଯ୍ୟନ୍ତ ଗଲୁ, ତାପରେ ଟିକେ ଡାଉଟ୍ ହେଲା। ଆମେ ଅଲଗା ୟୁଟ୍ୟୁବ୍ ଭିଡ଼ିଓସ୍ ଯାହା ଦେଖିଥିଲୁ, ସେଇ ହିସାବରେ ଲାଗିଲାନି। ତୁ କ୍ୟାମେରାଟା ଆକ୍ଚୁଆଲି ମୋ ଆଡ଼ୁ ବୁଲେଇଛୁ ନା ରାସ୍ତାକୁ କରିଛୁ?
ରାସ୍ତା ଉପରେ।
ହଉ ଛାଡ଼ନ୍ତୁ, ସିଏ ଯାହା ଭିଡ଼ିଓ କରୁଛି କରୁଛି, ଆପଣଙ୍କୁ ଭଏସ୍ଟା ତ ଶୁଭୁଥିବ। ତ ଆଉ ଗୋଟେ ବାଟ ଅଛି ସେପଟେ, ଦେଖିବୁ ଟିକେ ଆଉ ଟିକେ ମେନ୍ ରୋଡ଼ରେ ଦେଖି ସାରିଲା ପରେ କ୍ରସ୍ ଚେକ୍ କରୁ, ଯଦି ନହେଲା ବାଧ୍ୟ ଏଇ ବାଟେ ଯିବୁ, ବାଧ୍ୟ ଏଇ ବାଟେ ଯିବୁ। ଏପଟେ କ'ଣ ବାଟ ଖସେଇ ତ ଦେଲେ ଗାଡ଼ି, ଯିବି କେମିତି? ଏ ଓଲାରେ।
ଲାଷ୍ଟକୁ ସେଇ ବାଟରେ ଯିବାକୁ ପଡ଼ିଲା, ମଉସା କହିଲେ। ହଁ, ମଉସା ସେଇଠି ବଇଛନ୍ତି, ଯୋଉ କନଫିଡେନ୍ସରେ କହିଲେ ତ ଯିବାକୁ ପଡ଼ିବ। ହଁ।
କନଫିଡେନ୍ସରେ ଆମେ ଦମ୍ଭ ମାରି ପଳଉଛୁ। କାଢ଼ ଯେତିକି ପର୍ଯ୍ୟନ୍ତ ପାଇବେ ସେତିକି ପର୍ଯ୍ୟନ୍ତ ନେବ, ସେଇଠି ଗାଡ଼ି ରଖିଦେବ।
ହଁ।
ଗାଡ଼ି ଧରିବ ହେଲା, ଏଠି ନଙ୍ଗଳା ଛୁଆ ଆଇଲାଣି ନା ନାଇଁ? ଗାଡ଼ି ଧରିଛୁ ତ?
ଚାଲିଲା, ଏଠି ଗାଡ଼ି ଉଠିଲା। ତୁ କଣ ଡରୁଛୁ ନା କଣ?
ଆବେ, ସେ ଗ୍ଲାମର ଆଉ ସ୍ପ୍ଲେଣ୍ଡର ଫରକ ନାହିଁ।
ଚାଲ।
ସିଏ ଚାଲୁଛନ୍ତି। ଆରେ ବାଟ କଣ ସରୁ ହେଇଯାଉଛି, ଚୋଡ଼ା ଅଛି। ଚାଲ ଚାଲ।
ଫ୍ରଣ୍ଟ କ୍ୟାମେରା କରୁନ।
କାଇଁ ଫ୍ରଣ୍ଟ କ୍ୟାମେରାରେ କରିବି? ସେମିତି ଯାଇ ହବ।
ଏଇ ପୁଣି ଅଟକିଲେ, କଣ ହେଲା? ଓ ଅଫ
ଆଉ ଏ ଆଉ ଯା ନା, ସେଇଠି ଥାଉ।
ତମେ କଣ ସେଇଠି ଥାଉ?
ଆଉ ଗାଡ଼ିରେ କାହିଁ ଯିବ? ଆଉ ଏତେ ଉଞ୍ଚା ରଖିବ ନା, ସେଇଠି ଥାଉ, ଏଇଠି ଥାଉ।
ଏଇଠି ସାଇଡ୍ କରିଦେ।
ହଁ।
ଏଇଟା ଆଉ ଟିକେ ଭିତରକୁ।
ଏଇଠି ଥାଉ।
ଲକ୍ କରିଦେ, ନେଇ ଚାଲ।
ରାସ୍ତା ମଧ୍ୟରେ ରଖିବୁ ନା?
ଏଇ ସେଇଠି ରଖିବୁ।
ଯେଉଁ
ଅଲିସା ବଜାର ନା କଣ ଏଇଟା?
ହେଇ ବାଡ଼ି ଦ, ବାଡ଼ି ଦ।
ରେ, ଆମେ ଯୋଉଠି ଗଲେ ଟ୍ରେକିଂ କଣ କରିଦଉଛୁ ବେ?
ଏମିତି ଏଇଟା ଭୟଙ୍କର ଟ୍ରେକିଂ।
ଯୋଉଠି ଗଲେ ଟ୍ରେକିଂ ହେଇଯାଉଛି ଆମର।
ଏଇଟା ବରୁଣେଇ ଭଳିଆ ଲାଗୁଛି ଆଉ କଣ।
ଏଇଟା ହେଲମେଟ ନେଇକି ଯିବା, ହେଲମେଟ ଟଙ୍ଗେଇ ଦେବ। ଖୋଲ, ସିଟ୍ ଖୋଲ।
ମୋଟା।
ଗାଡ଼ିଟା ଏଇନେ ଯୋଉ ଭଳିଆ ଲକ୍ ପଡ଼ିଲା ନା, ଗାଡ଼ି ସ୍ପ୍ଲେଣ୍ଡର ପ୍ଲସ୍ରେ ଏଇନେ କିଶୋର ଭାଇ ନେଇଯିବ। ହୁଁ ଚୁଁ ଗିଉଁ କିଛି କହିବନି। ହୁଁ ଚୁଁ ଗିଉଁ କହିବନି, ଆଉ ସବୁ ପଳଉନି କାହିଁକି? ତ କଣା ଟିକେ ଟାଇଟ୍ ରହୁଛି।
ପକେଇ ପାରୁନୁ।
ପକେଇ ପାରୁନୁ ଜମା କଣ ସମ୍ଭାଳିବୁ।
ହତିଆର ନେଇକି ରେଡି।
ଜୟ ମାହିଷ୍ମତି।
ଦେଖ ଏଇ ଏଇ।
ଏଇ ହେଲା ନା ନାଇଁ?
ହେଲା।
ଗାଡ଼ି
ହେଲା ନା ନାଇଁ? ଯିଏ
ଇଏ ପୁରା କିଶୋର ଭାଇ ନାଇଁ, ହୁଁ ଚୁଁ ଗିଉଁ ପିଉଁ କିଛି କହିବନି।
ବାଡ଼ି ନବା ନିଅ।
ଚାଲ ମ, ଏଟା କି ବାଡି ଆଣୁଛୁ? କି ବାଡି ଏଟା?
ଭାଇ ମତେ ଏ, ଏ, କଣ ସେଟା?
ମିଳିଗଲା ପାଣି, ମିଳିଗଲା ଟି। ରାସ୍ତା ଦେଖନ୍ତୁ, ଇଏ ରାସ୍ତା, ଇଏ ଝରଣା ତ ବଡ଼ ଝରଣା ତ ଅବି ଯାଏଁ ପାଇନୁ। ଇଏ ଥକି ଗଲାଣି। ଏଠିକି ଏଠିକି ଝରଣା ସବୁ ଯାଏଁ ମିଳିଛି। ଆସ୍ତେ ଆସ୍ତେ ସବୁ ତଳକୁ ଦେଖିକି ଚାଲ ରେ ଇଶା, ତଳକୁ ଦେଖିକି ଚାଲ। ଚାଲିଆ। କେତେ ଅଧ କିଲୋମିଟର ଉପରେ ଚାଲି ସାରିଲେଣି, ଅବି ଯାଏଁ ମିଳୁନି ପାଣି, ମିଳୁନି। ପ୍ରକୃତରେ ପାଣି ଅଛି ନା ଝରଣାରୁ ପାଣି ଶୁଖି ଯାଇଛି କି ଜଣା ପଡୁନି। ଝରଣା ମିଳିଲା ଇଶା, ପାଣି କେମିତି? ମାର ମାର ମାର, ମୁହଁକୁ ମାର, ମୁହଁକୁ ମାର। ଓହୋ ଓହୋ, ଫୋନକୁ ମାରନି, ମୋ ମୁହଁକୁ ମାରେ।
ଓଦା କରନି, ଓଦା କରନି।
ରାସ୍ତା କାହିଁ? ସେ ବୁଢ଼ାକୁ 50 ଟଙ୍କା ଦେଇଥିଲେ ପଳେଇ ଆସିଥାନ୍ତା।
ରାସ୍ତା କିଛି ନାହିଁ, ଆମେ ଯୋଉ ରାସ୍ତାରେ ଆସୁ, ପାଣିକୁ ମୁଣ୍ଡେଇ ମୁଣ୍ଡେଇ ଯିବ। ଯୋଉଠି ୱାଟର ଫଲ୍ ହେଲା, ସେଟା ଆମ water fall.
Oh my God, what are you saying?
କିଛି ଖୋଜିବନି।
ଅବଶ୍ୟ ଏଇଟା ଦେଓଝର ଆସିନା, ଡାବରଖୋଲ ଆସୁଛି। ହଁ ବି ସତ କଥା, ମାନେ ଆଗ ଡାବରଖୋଲ ପଡ଼ିବ, ସେଇଠୁ 5 କିଲୋମିଟର ଦୂରରେ ଦେଓଝର ପଡ଼ିବ। ଆମେ ଖୋଲରେ ଯାଉଛୁ, ଝରରେ ଯାଉଛୁ ଜଣା ନାହିଁ, କିନ୍ତୁ ପାଣିରେ ଯାଉଛୁ। ଯୋଉଠି ପହଞ୍ଚିବା ସେଇଟା ଝର କି ଖୋଲ ଆଉ। ହଁ, ଇଏ ଟୋକା ତିନି ଥର ପଡ଼ିଲାଣି ଏ ରାସ୍ତାରେ। ତ ଘର ଲୋକ ମୋ ଭିଡ଼ିଓ ଦେଖିଲେ ମାରିବେ ରେ। ପାଣି ଆ ହଁ, ମୁଁ ଯାଉଛି। ନାଇଁ, ଏ ବାଟ କାହିଁ ଠିକ୍ ଲାଗୁନି। ପ୍ରଥମ ଥର କିଛି ଗୋଟେ ଜାଗାକୁ ଆମେ ଯାଉଛୁ, ଆମେ ହାର ମାନିଲା ଭଳିଆ ଟିକେ ଲାଗୁଛି। ଆଉ ଉପରୁ ଯିବାଟା ବହୁତ ରିସ୍କି ଲାଗୁଛି। ଆମେ ଠିକ୍ ବାଟରେ ଆସୁଛୁ ନ ଆସୁ ଜଣା ନାହିଁ। ମାନେ ପୁରା ଖାଲି ବଣ ଜଙ୍ଗଲ, ପାହାଡ଼ ଉପରେ ଚଢ଼ି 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 ଆସିଲୁଣି। ଏତିକି ଏତିକି ଝରଣା, ମେନ୍ ଜାଗାଟା ଆମେ ପାଉନୁ, ଆଟଲିଷ୍ଟ ଅବି ଯାଏଁ ଆମେ ପାଉନୁ। ଇଏ ଟଙ୍କା ଗଞ୍ଜି ଫଞ୍ଜି ଖୋଲି ସାରିଲାଣି ଗାଧୋଇବ ବୋଲି। ଏ ତୁ କ'ଣ କରିବୁ? ମୁଣ୍ଡ ଧୋଇବୁ? ଏ ତ ବୋତଲ ଟିକେ ପାଣି ନେଇ, ମୁଁ ବି ମୋ ମୁଣ୍ଡ ଧୋଇଦେବି। ମୁଁ ଆଉ ସିଆଡ଼େ ଯାଇପାରିବିନି। ଧରେ, ନାଇସ୍ କ୍ୟାଚ୍। ଧର, ଚଲ। କେଲା କେଲା ହବ, ଚେଲା ନୁହଁ। ଗାଧେଇବ ତୁ କଣ ଏଇଠି ଗାଧେଇବୁ ରବେ?
ଉପରେ ଉପରେ ଦେଖିଲୁ କଣ ଅଛି? ଦେଖ, ଯାଇକି ଦେଖ।
ବାକି ଜାଗା ନେଟୱାର୍କ ଘଣ୍ଟେ ବି ନାହିଁ, ଲୋକେସନ ବି। ଏ କଲ୍ୟାଣ, ଏ ଆରେ ଆବେ ଡାବର ଖୋଲା ହେଇଯା, ଚଣ୍ଡି ଖୋଲ ନୁହଁ ଏଟା। ଅବଶ୍ୟ କୋଉ ଖୋଲ କି ଝର କି କୋଉଠି ଆଇଛି ଜଣା ନାହିଁ।
100 କିଲୋମିଟର ହେଇଛି, ଆଠୁ ଭଲ କୋଣାର୍କ ପଳେଇଥାନ୍ତେ, ପାଣି ତ ମିଳିଥାନ୍ତା, ସମୁଦ୍ର ଉପରେ।
ସମୁଦ୍ର ଉପରେ ଝରଣା ତ ନଥାନ୍ତା। ଲୋକ ଏମିତି 4 ମାସ ହାଇଦ୍ରାବାଦରେ ରହିକି ଫେରିଲା ପରେ ଏମିତି ପାଗଳ ଲେଖା ହୁଅନ୍ତି। ମାନେ ଖୁସି। ଏ କଲ୍ୟାଣ, ତ ଉଠାବେ ତ ଫୋନ ଉଠା, ତ ଶୁକୁଡ଼ା ବଡି ଉଠା, ତାକୁ ଦେଖାଏ।
ଆବେ ଦେଖା ଟିକେ, ମୋ ଦେଖା ଏଇ।
ଏ ଆ ଆ।
ପୋଛି ହବ କେମିତି ଭାବିଲୁ?
ହିଡିମ୍ବା।
ଘଣ୍ଟା ପିନ୍ଧି।
ଗାମୁଛା
ସିଆଡୁ ନେଇ ଯାଇଥାନ୍ତା।
ଚାଲ, ସେଇଥିପାଇଁ କହୁଥିଲି ତତେ, କହୁଥିଲି ନା।
ଏଠି ଜାଗା ଆମେ ପାଉନୁ ଅବି ଯାଏ। ଇଏ ସେପଟେ ତାର କର୍ମ ସାରିକିନା ଗାଧା ଗାଧି କଲାଣି। ୟାକୁ ଏ ମାନେ କୋଉ ଜାଗା, କୋଉ କଣ୍ଡିସନରେ ଗୋଲାପ ଜାମୁନ ଖାଇବାକୁ ଇଚ୍ଛା ହେଲାଣି।
ଖାଇ ଗଲାଣି, ଇଚ୍ଛା କଣ ହବ? ଦିଟା ଖାଇସାରିଲାଣି। ଆରେ ମତେ ଟିକେ ଦେ ରେ। ଆରେ ରହ ରେ, ମୋର ବୋତଲ ବାଜିବନି ଯେମିତି।
ଏ ହେ, ଏବେ ତ ସକ୍ସ ପତଳା କରିସାରିଲେଣି। ହଁ।
କଣ ପକେଇଲୁ?
ଜନ୍ ଜେକବ।
ପାଖକୁ ଆ।
କାର?
ପାଖକୁ ଆ।
ସେ ପାଣି ସାରୁଛୁ କଣ?
ଆୟୁଷ କହୁଛି ବେଜିତ ହେବା କଥା, କିଛି ବେଜିତ ନାହିଁ। ଆସିଲୁ ଫାର୍ଷ୍ଟ ଟାଇମ୍ ପାଇଁ କି ଗୋଟେ ଏକ୍ସପିରିଏନ୍ସ ହେଲା। କିନ୍ତୁ ଆମେ ଭାବିଥିଲୁ ଯାହା ଗଲାବେଳେ ଗୋଟେ ବଢ଼ିଆ ଢାବାରେ ଖାଇକି ଯାଇଥାନ୍ତେ। ନା ବି ଶୁଣିଥିବେ, ଆଠଗଡ଼ରେ ସବୁଠୁ ଫେମସ୍ ହେଉଛି ଯୁବରାଜ ଢାବା। ମେ ବି ସେଇଟା ଆମେ ସ୍କିପ୍ କରିପାରୁ। ଲଞ୍ଚ ଫଞ୍ଚ ସ୍କିପ୍ ହଉ, ଯାହା ସ୍କିପ୍ ହେଉଛି ହେଉଥାଉ, ବାଟରେ ପଛେ ବିସ୍କୁଟ୍ କିଣି ଖାଇଦେବା। ଆଇଦର ଡାବରଖୋଲ ଅର୍ ଦେଓଝର, ଆମେ ଦେଖିକି ହିଁ ଯିବା। ଏତେ ବଡ଼ ଆସିଛ ଖାଲଟାରେ ନା କିସା? 100% ଯିବା। ଚାଲନ୍ତୁ।
ପୁସ୍ କରିବି?
କିଛି ଦରକାର ନାହିଁ। ଟୋଟାଲ ଜଙ୍ଗଲ। ଆରେ ଗାଡ଼ି ମିଳିଗଲା ଏଇଠି। ଏକ୍ସପେକ୍ଟେସନ୍ ଟାଇମ୍ ମୁଁ କ'ଣ କହିଥିଲି? କେଇଟାରେ ଆସିକି ତଳେ ପହଞ୍ଚିବା? 12ଟା। ପଡ଼ି ଉଠି ପେଟେଇକି ଶୋଇକିନା ବି ଆମେ 12ଟାରେ ଆସି ପହଞ୍ଚିଗଲେ।
ବାଟା ହେଇଛି ସିଧା। ଆରେ ହେଲା।
ଟିଚି 12ଟା।
ଆଉ ଜଲ୍ଦି ପହଞ୍ଚିଥାନ୍ତେ ନା। ବାଟା ହେଇନି, ଚାଲ ବାହାର ବାହାର।
ଇଏ ଗୋଟେ ଧରିକି ଆଇଛି। ମୋ ଛତିଆ ଲୋକ ଭାରି ଭଲ, ଛତିଆରୁ ଧରିକି ଆଇଛି, ଛତିଆରୁ ଗୋଲାପଜାମୁନ ଧରିକି ଆଇଛି। ଓ।
ଭଲ ଅଛି ନା? ନରମ ଅଛି। ଏଇ ଶଳା
ଏଇଟା ପ୍ରି ଟେଷ୍ଟ କଲା, ଏଇଟା ଟେଷ୍ଟ।
ଦେଲୁ।
ଗାଡ଼ି ବୁଲେଇବାରେ ହେଲ୍ପ କର।
ପୁରା କ'ଣ କାଟିଦେଲୁ?
ମୁଁ ବେଗରେ ପଡୁଛି, ତୁ ଖା ନା, ମୁଁ ପୁରେଇବି।
ଛାଡ଼ିବି କେମିତି?
ଯୋଉ ମେନ୍ ରୋଡ ପାଖରୁ ଭିତରକୁ ପୁରେଇଥିଲେ ଗାଡ଼ି, ସେଇଠୁ ପୁଣି ରାଇଟ୍ ସାଇଡ୍ ସିଧା ଯିବା। ଡେଷ୍ଟିନେସନ୍ ଜଣା ନାହିଁ।
ଅଳ୍ପ ବାଟ ଅଛି ଭିତରକୁ ତଳକୁ।
ଯୋଉ ଜାଗା ଆକ୍ଚୁଆଲି ତାହେଲେ ଯୋଉ ଜାଗାକୁ ଯାଇଥିଲୁ ସେଇଟା ହିଁ ଡାବରଖୋଲ। ଆଇଦର ପାଣି ଶୁଖିଛି, ନହେଲେ ଆମେ ଭୁଲ ବାଟରେ ଯାଇଛୁ, ସେଇଟା ହିଁ ହେଇଥିବ। କାରଣ ଦେଖନ୍ତୁ, ସେଇଠି ଗୋଟେ ଲୋକାଲ ଲୋକଟା ବସିଥିଲା, ବୁଢ଼ା ଲୋକଟା, ସେ ଆମ ସହ ଥଟ୍ଟା ଖେଳିବ କି? ସେ ଠିକ୍ କଥା କହିଛି। ଆମେ ବୋଧେ ପାହାଡ଼ଟା ଯେହେତୁ ସେଇଟା ରାଇଟ୍ ଲେଫ୍ଟ ଲେଫ୍ଟ ରାଇଟ୍ ହେବାର ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ତ ସେଇଠୁ 4 କିଲୋମିଟର ଦୂର ଦେଓଝର, ତ ଡାବରଖୋଲ କ୍ୟାନସଲ୍, ଦେଓଝର ଏପଟେ ଯାଉଛୁ। ଏପଟେ ତ ଓଲଟି ହେଲେ ଗାଁ ଅଛି, ସେଇଠି ହେଲେ କିଛି ଗାଁ ନଥିଲା। ଏଇଠି ଦୁଇ ଚାରିଟା ଲୋକଙ୍କୁ ପଚାରିଲୁ, ସିଏ କହିଲେ ଯେ ଆଗରେ ଅଛି, ଆଉ 3 କିଲୋମିଟର ଆଗରେ। ତ ଡାବରଖୋଲ ହଉ, ଦେଓଝର ହଉ, ଯାହା ହଉ, ୱାଟରଫଲ୍ ଗୋଟେ ଦେଖିକି ଯିବା। ଚାଲନ୍ତୁ। ଆଉ ଗୋଟେ କଥା, ମାନେ ୟୁଟ୍ୟୁବରେ ମୋଷ୍ଟ ଅଫ୍ the YouTuber କି ଯିଏ ବୁଲିବାକୁ ସବୁ ଯାଇଛନ୍ତି, ଭିଡ଼ିଓ ସବୁ ଦେଓଝରର ଅଛି, ଡାବରଖୋଲର କମ୍ ଅଛି। ହେଇଥାଇପାରେ ଏଇଭଳିଆ ରାସ୍ତା ପାଇଁ। କାରଣ ଦେଓଝରରେ ଏଇଟା ଆପଣ ଦେଖେଇ ପାରିଲେନି, ପଛପଟେ ଏମିତିଆ ପୁରା ରାସ୍ତା ଗଲା, ଏଇଠି ଲେଖା ହେଇଥିଲା ଦେଓଝରକୁ ରାସ୍ତା। କିନ୍ତୁ ଡାବରଖୋଲରେ ଜଣା ପଡ଼ିବନି। ମାନେ ଯେମିତି ଗୋଟେ ଆପଣ ବିଲ ଯାଉଥିବେ ଯାଉଥିବେ, ବାଟରେ ଡାହାଣ ପଟେ ଗୋଟେ ବିଲ ପଡ଼ିଯିବ, ବିଲକୁ ଯିବା ରାସ୍ତା, ହିଡ଼ ରାସ୍ତା, ସେଇଭଳିଆ ଗୋଟେ ଥିଲା। ତ ଏଇଟା ହେଉଛି ଦେଓଝର ପ୍ରପର ରାସ୍ତାଟା। ବେଟର ହେବ ଦେଓଝର ହିଁ ଯିବା। ଆମେ ସେଇ ସାହସରେ ପଳେଇ ଆସିଥିଲୁ ଯେ ସମସ୍ତେ ଦେଓଝର ଭିଡ଼ିଓ କରୁଛନ୍ତି, ଆମେ ଡାବରଖୋଲ କରିବା। ତ ଯିବା, ଦେଖିବା, ଭିଡ଼ିଓ ବି କରିବା, ଗୋଟେ ମେମୋରି ରହିବ। ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଆମର ଗୋଟେ ଟ୍ରିପ୍ ଯେଉଁଟା ଅନସକ୍ସେସଫୁଲ୍ ହେଲା ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ସବୁ ସେ ପାଣ୍ଡବଖରା ହଉ କି ବରୁଣେଇ ହଉ କି ଯୋଉଠିକି ବି ହଉ, ସବୁ ଯାକ ସକ୍ସେସ୍ ହେଇଛି, କିନ୍ତୁ ଏଇଟା ହେଇନି। ଡମଡମଣି ତ ଆମେ ଗୋଟେ ବିଲ ରାସ୍ତା ଭିତରେ ପୁରେଇ ନେଇଥିଲୁ, କିନ୍ତୁ ଆଟଲିଷ୍ଟ ପହଞ୍ଚି ତ ଥିଲୁ। ଏଇଟା ଲାଗୁଛି ଦେଓଝର ଆମେ ପହଞ୍ଚିବୁ। ତ କିଛି ସମୟ ଏମିତିରେ ଫୋନ୍ରେ ବି ଚାର୍ଜ କମି ଆସିଲାଣି। ତ ଦେଓଝର ପହଞ୍ଚିସାର ଯଦି ସେଇଟା ସକ୍ସେସ୍ ହେଲୁ, ସେଇଠି ଭିଡ଼ିଓ ବନେଇବାଟା ବେଟର୍ ହେବ। ରାସ୍ତା ଦେଖେଇଲେ ଚାର୍ଜ ସରିଯିବ। ଚାଲନ୍ତୁ, ଏଠି ଦେଓଝର ପହଞ୍ଚିବୁ। କାଁ ଏଇଠି ଲୋକ ଅଛନ୍ତି, ଦୋକାନ ଅଛି, ବହୁତ ଭଲ ସେ ଭଲ।
ପାଣି ଅଛି।
ପାଣି ଅଛି, ଖାଇବାକୁ ବିସ୍କୁଟ ଅଛି, କାକୁଡ଼ି ଅଛି, ଗୁପଚୁପ ଅଛି।
ଥଣ୍ଡା ଅଛି।
ସେ ଆଉ ଗୋଟେ ବଡ଼, ଆଉ କିଛି ନାହିଁ। ନା, ଏଇଟା ମୋ ଜିନିଷ ନୁହେଁ, ମୋ ଜିନିଷ ନାହିଁ। ମୋ ଛୁଆ ଥମ୍ସଅପ୍ କିଏ ନେଇଗଲା? ଏଇଠି ଅଛି।
ଆଉ ପ୍ରୁଫ୍ ବି ଅଛି।
ଦେ ଥମ୍ସ ଅପ୍ ଟିକେ।
ଓହୋ, ଆତ୍ମା ଶାନ୍ତି।
ମିଶାନି। ତୁ ପିଉନୁ।
ସବୁଠୁ ବେଟର୍ ହବ ଆମ ଭଳିଆ, ସବୁଠୁ ବେଟର୍ ହବ ଆମ ଭଳିଆ କାଢୁଆ ଦେଖେଇକି ଯେ କେହି ଯାଇନାହାନ୍ତି, ଅଲମୋଷ୍ଟ ବହୁତ କମ୍ ଲୋକ ଯାଇଛନ୍ତି ଡାବରଖୋଲ, ଆମେ ହିଁ ଯିବା।
ସେଠିକି ପଳେଇଲେଣି।
ସେଇ ଯୋଉ ଷଣ୍ଢ ମାର୍କା ହେଇକି ପଳେଇଥିଲେ।
ପଳେଇ ବି ଗଲୁ।
ପଳେଇ ବି ଗଲୁ, କିନ୍ତୁ କିଛି ପାଇଲୁନି।
ଗାଧେଇକି ବି ଆସିଲୁ।
ଗାଧେଇକି ବି ଆସିଛନ୍ତି।
ଲୋକ ଆଉ କେତେ କ'ଣ ବି, କିଏ ବି କ'ଣ ଆଉ କୁଆଡ଼େ ପଳେଇଲା। ଇଏ ତାର କାମ ବି ସାରି ଦେଇକି ଆସିଲା।
ଇଏ ଦିନକୁ ତିନିଥର ଗାଧେଇବା ପିଲା ଗାଧେଇଲା।
ହେଲା, କିନ୍ତୁ ଯୋଉ ଜିନିଷଟା ଆମେ ପ୍ରଥମେ ଫାର୍ଷ୍ଟ ଆମର ପ୍ଲାନିଂ ଥିଲା ଦେଓଝର, ତାପରେ ସେମ୍ ଜିନିଷ ହେଲା, ଦେଖିଲୁ ବହୁତ କମ୍ ଭିଡ଼ିଓ ହେଇଛି ଡାବରଖୋଲ ବୋଲି, ତ ଡାବରଖୋଲ ଯାଇଥାନ୍ତୁ, କିଛି ମିଳିଲାନି।
ଏଠି ଆଉ
ଯେତେବେଳେ ବୁଲି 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 ପଳେଇ ଆସିଲୁ। ଏ ପାଖରେ ଗୋଟେ ଗାଁର ଜଣେ ପଚାରିଲେ ଯେ ଡାବରଖୋଲରେ କ'ଣ ଲୋକ ଯାଉନାହାନ୍ତି ନା କ'ଣ ପ୍ରୋବ୍ଲେମ୍ କ'ଣ?
ନା ପାଣି ଶୁଖିଯାଇଛି। ସେଇଠି ଏମିତିରେ ବି କମ୍ ପାଣି ଯାଏ, ଏଇଠୁ ଦେଓଝରରୁ ପାଣି ଯାଏ ସିଆଡ଼େ। ତ ବେଟର୍ ଅପସନ୍ ଦେଓଝର ହିଁ ଆସିଯିବେ ଯଦି ଖରାଦିନ ଆସୁଛନ୍ତି, ନହେଲେ ବର୍ଷା ଦିନ ତ ଠିକ୍ ଅଛି। ଚାଲନ୍ତୁ ଯିବା। ବହୁତ ହି ଭଲ ଏଇଟା। ଦେଖନ୍ତୁ, ଲୋକ ବି ଅଛନ୍ତି। କ'ଣ ଗୋଟେ କାମ ଚାଲିଛି ବୋଧେ, ରାସ୍ତା କାମ ଚାଲିଛି ସେଇଟା। କିନ୍ତୁ ରାସ୍ତା ନଥାଇକିନା ବି ଆରେଞ୍ଜମେଣ୍ଟ ଏଠି ଭଲ କରିଛନ୍ତି ଯିବାକୁ। ପଥର ପଥର ପକେଇଛନ୍ତି, ସାଇଜିଆ ସାଇଜିଆ ପଥର, ଯେମିତି ଲୋକ ଖସିବେନି, ଆରାମସେ ଯିବେ। ଏଠି ବାଡ଼ା ବି ବନ୍ଧା ହେଇଛି, ଧରିକି ଯାଇପାରିବ। ସବୁ ସୁବିଧା ଏଠି କରାଯାଇଛି। ବେଷ୍ଟ ଅପସନ୍ ଦେଉଛ। 300 ମିଟର କହିଥାଅ, ତମ ମୂଳରୁ 100 ମିଟର ଚାଲିକି କହିବ 300 ମିଟର। ହଁ, ବଣ ଜଙ୍ଗଲ ରାସ୍ତା ହେଲେ ତମକୁ ଜଣା ପଡ଼ୁନି। ଆମେ ସିଜିନରେ ଆସି ଗୋଟେ ବୋକା କାମ କରୁଛୁ, ଆଉ କେହି କରିବେନି, କିନ୍ତୁ ଗୋଟେ ଏକ୍ସପିରିଏନ୍ସ।
ହଁ, ହଉ, ଗୋଟେ ଏକ୍ସପିରିଏନ୍ସ।
ଗରମରେ ପାଣିର ମଜା।
ବେଶୀ ପାଣି ତ ନାହିଁ, ଏଇ ଟିକେ ବୁଡ଼ି।
ଏତିକି, ଆଠୁ ଅଧିକା ଆମ ଘରେ ଯଦି ଟାଙ୍କି ଫୁଲ୍ ହେଇଯାଉଛି, ଅଧିକା ଜୋରେ ପାଣି ପଡ଼େ। ଆଣ୍ଠୁ କ'ଣ, ମୋ ପେଣ୍ଡା ଯାକେ ଗଲେ କେଡ଼େ ବଡ଼ କଥା, ମୁଁ ବସି ବସି ଗାଧେଇ ପଡ଼ିବି। ହଉ, ଦେଖିବା। ଇଏ ସରିଲାଣି ଗୋଟେ କଣ।
ଏଠିକି ଆସେ, ମଝିକି ଆସେ, ଆଉ ଗୋଟେ ସେମିତି ଫଟୋ ଉଠେଇବା। ଓକେ, ଏପଟୁ। ହଁ।
ଫାଇନାଲି ସରିଲା। ଠିକ୍ 2ଟା ବାଜିଲେ ବୁଡ଼ି ଉଠିକିନା କଲୁ। ଡର ମାଡ଼ୁଥାଏ ଫୋନ୍ଟା ବୁଡ଼େଇବାକୁ। ହଁ, ଏଇଟା ସତ ଯେ ଆଇଫୋନ୍ଟା ସମସ୍ତେ ପାଣିରେ ବୁଡ଼େଇ ଦିଅନ୍ତୁ, ମୋର କିନ୍ତୁ ସତରେ କାଟ ପାଇଲାନି। ମୋର କିନ୍ତୁ ସତରେ କାଟ ପାଇଲାନି, ମୁଁ ପୁରେଇଲିନି ମୋ ଫୋନ୍ଟାକୁ। କେମିତି ଲାଗିଲା? କିନ୍ତୁ ଏତେ ଦୂର ଆସିଲୁ ନ ଖାଇ ନ ପିଇ। ସାହେ ସକାଳେ ଖାଇଥିଲୁ, ସେ ଯେଉଁ ଅଂଶୁଆ ପାଖରେ ଦେଖେଇଥିଲି ଆପଣ, ଜଳଖିଆ ଖାଇଥିଲୁ। ତାପରେ ଅବଶ୍ୟ ଭୋକ ବି ହେଇନି। ଏବେ ଯିବୁ, ଗୁପଚୁପ ଟିକେ ସାମ୍ନାରେ ମିଳୁଛି, ସବୁ ଖାଇଦେବୁ।
ଘରୁ ଟିକେ ଫୋନ୍।
ଫୋନ୍, ହଁ, ଘରୁ ଟିକେ ଫୋନ୍ କରୁଛୁ, ଟୋଟାଲି ନେଟୱାର୍କ ନାହିଁ। ଯଦି ସୁବିଧା ହେବ ଖାଇବୁ। ମୋ ଫୋନ୍ ଟୋଟାଲି ଚାର୍ଜ ନାହିଁ, 5%। ଇଶା ଫୋନ୍ ଯଦି କରିବି ଟିକେ କ୍ଲାରିଟି କମିଯିବ। ଚାଲନ୍ତୁ। ତ ଫାଇନାଲି 2 ଘଣ୍ଟା 2.5 ଘଣ୍ଟା ପରେ, 2.5 ଘଣ୍ଟା ହେଇଛି, ଠିକ୍ 4ଟା 15 ହେଇଛି ଏଇନା। ଆମେ ଆସି ପହଞ୍ଚିଲୁ ୟୁବରାଜ ଢାବାରେ। ଅର୍ଡ଼ର ଦେଇଦେଇଛୁ ଖାଇବା, ଦେଖାଯାଉ ଖାଇବା ଆସୁଛି କି ତଳ ଖାଇବା ହେଇଗଲାଣି, କ'ଣ ହେଇଗଲାଣି, ଟେଷ୍ଟ କରି କରିବ। ଖାଇବୁ ଖାଇବୁନି, ଖାଇବୁ ଖାଇବୁନି, ସ୍କିପ୍ କରିଦେବୁ, ପଳେଇବୁ ଭାବିକି ନା, ଖାଇବା। ହଁ, ଭୋକ ହେଲାଣି, ଭୋକ ହେଲାଣି ସମସ୍ତଙ୍କୁ। ଭୋକ ହେଉଛି, ଭୋକ ସତରେ ମରିଗଲାଣି। ଇଚ୍ଛା ବି ନାହିଁ, କିନ୍ତୁ ତଥାପି ମଗେଇଛୁ, ଖାଇଦେଇ ବାହାରିବା। ଆଉ ମୋ ଫୋନ୍ ଟୋଟାଲି ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଗଲା। କ'ଣ କରିବି ତାକୁ? ସୁଇଚ୍ ଅଫ୍ ତ ହେଇଯାଇଛି। ଏଇ ହିସାବ ପାଇଁ କହିଥିଲି ପାୱାର ବ୍ୟାଙ୍କ ଆଣିବୁ, ସବୁ ଜଣେଇଲି, ରାତିରେ ଜଣେଇଲି, ରାତିରେ ମେସେଜ୍ ବି କଲି, ସକାଳେ ବି ଜଣେଇଲି, ବୁଝି ଆଣିନି।
ହଁ, ଫୋନ୍ ନାହିଁ।
ହଉ, ଖାଇବୁ, ଖାଇବା ଆଶାରୁ ଦେଖେଇଦେବା, ତାପରେ ଘରୁ ବାହାରେ ଆଉ ଭିଡ଼ିଓ କରିବାନି। ଖାଲି ଖାଇବାଟା ଦେଖେଇଦେବି, ବ୍ଲଗ୍ ଖତମ। କେତେ ଭୋକ ଆଉ ମନ ବି ନାହିଁ। ଆମେ ଖାଇବା ଷ୍ଟାର୍ଟ କରି ଅଧା ହେଲାଣି। ମଟନ୍ କଷା, କଡ଼ାଇ ଚିକେନ୍, ଡାଲ ଫ୍ରାଏ, ଭାତ, ସିଏ ନେଇଛି କଡ଼ାଇ ପନିର, ନାନ୍। ଟେଷ୍ଟ ସବୁ ଭଲ ଅଛି, ଟେଷ୍ଟ ଭଲ ବି ଅଛି।
ଘର 5:30।
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।